ଏହି ସ୍କ୍ରବ୍କୁ ବହୁତ ବଢ଼ିଆ ଭାବରେ ମସାଜ ଗୋଟେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗ୍ଲୋଇଂ ଗୋଟେ ସ୍କିନ୍ ପାଇପାରିବେ। ଏବଂ ଦେଖନ୍ତୁ, ମୁଁ ମୋ ହାତରେ ଏହାକୁ ପରୀକ୍ଷା କରିକି ଆପଣମାନଙ୍କୁ ଦେଖାଉଛି, ପୁରା 100% ରେଜଲ୍ଟ ଦେବ। ଗୋଟେ ଫେୟାର ଗୋରା ପୁରା ସ୍କିନ୍ ଆପଣମାନେ ପାଇପାରିବେ 5 ମିନିଟ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ Lifestyle New Fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଫଳରେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ମୋ ଭିଡ଼ିଓକୁ ଯାଇକି ଦେଖିପାରିବେ। ଏବେ ଆସନ୍ତୁ, ଆମର ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏବଂ ଜାଣିଥିବେ, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ପଇସା ଦେବାକୁ ପଡ଼ିବନି କି ଆପଣଙ୍କୁ ଟିକେ କିଛି ବି କଷ୍ଟ କରିବାକୁ ପଡ଼ିବନି। ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା କାହିଁକି ଆପଣମାନେ ସବୁବେଳେ ପଛ ହେଉଛନ୍ତି, ମୁଁ ନିଜେ ବି ଭାବିପାରିନି। ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯେହେତୁ ଫାଷ୍ଟ ମାନେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ମୁଁ ଏତେ ସାରା ପରିଶ୍ରମ କରିକି ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛି, ହେଲେ ଆପଣମାନେ ଟିକେ ଖାଲି ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଦେବେ। ଏତିକି ବି ଆପଣମାନେ କରୁନାହାନ୍ତି। ଭିଡ଼ିଓକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ସାଙ୍ଗମାନେ, ଏତିକି ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କ ପାଇଁ ଯେହେତୁ ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ଆଣୁଛି, ଆପଣମାନଙ୍କ ପାଇଁ ଏତିକି ମାଗୁଛି, ଗୋଟେ ଲାଇକ୍ଟେ କରନ୍ତୁ ମୋ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୋର ଯାହା ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିପାରିବେ। ମୋତେ ଖୁସି ଲାଗିବ। ମୋତେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ବହୁତ ସାରା ଇଚ୍ଛା ହେବ ଆପଣମାନଙ୍କ ପାଇଁ ଆଣିବାକୁ। ତେଣୁକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ, ନିହାତି ଗୋଟେ ମୋ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ମୋର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଯାହାଫଳରେ କି ମୁଁ କେଉଁ ଉପରେ ଭିଡ଼ିଓ ଆଣିଲି ଏବଂ କ'ଣ କ'ଣ କରିକି ମୁଁ ଆମ ଫେସ୍କୁ ଗ୍ଲୋଇଂ କରିପାରିବା, ଯାହା ଆଣିଛି ବି ଭିଡ଼ିଓ, ଆପଣମାନେ କିଛି ବୁଝିପାରିବେନି କି ଦେଖିପାରିବେନି। ତାହେଲେ ଏବେ ନିହାତି ଗୋଟେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆସନ୍ତୁ, ଆମେ ଦେଖିବା ଏବେ। ଦେଖନ୍ତୁ, ମୁଁ ଆମର ଆଜି ଗୋଟେ ସ୍କ୍ରବ୍ ନେଇ ଆସିଛି। ଆମର ଶୀତ ଦିନିଆ ୱିଣ୍ଟର ସିଜନ୍ ପାଇଁ ଗୋଟେ ସ୍କ୍ରବ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ, ଏବେ ଦେଖିବା ମୁଁ କ'ଣ କ'ଣ ସେଥିରେ ଆମର ରେମେଡ଼ି ଆମର ଦରକାର। ଏହି ସ୍କ୍ରବ୍ଟି ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋଇଂ ପାଇପାରିବେ, ଫେୟାର ବି ସ୍କିନ୍ ପାଇପାରିବେ। ଆପଣଙ୍କର କଳା ଦାଗପଣ ଯାହା ବି ସମସ୍ୟା ଥିବ, କଳା ଯଦି ଫେସ୍ରେ ପଡ଼ିଥିବ, ସନଟ୍ୟାନ୍ ହେଇଥିବ, ପିମ୍ପଲ୍ସ ଯାହା ବି ହେଇଥିବ, ସବୁ ଦୂର କରିବ ଏହି ରେମେଡ଼ିଟି। ମୋର ମ୍ୟାଜିକ୍, ପୁରା ମ୍ୟାଜିକ୍, ପୁରା 100% ବଢ଼ିଆ ରେମେଡ଼ି ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ସେଥିରେ ମୁଁ କେଉଁ କେଉଁ ଜିନିଷ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏଇଟା ଆମର ହେଉଛି ଚିନି। ଦେଖିପାରୁଥିବେ, ଚିନି ତ ଆପଣମାନେ ଜାଣିଥିବେ, ଆମର ଫେସ୍କୁ ସ୍କ୍ରବ୍ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମର ସେଇଟା ଫେସ୍କୁ ଗ୍ଲୋଇଂ କରିବାରେ ବି ସାହାଯ୍ୟ କରିଥାଏ। ଚିନି ଆମର ସବୁ ଆମ ଫେସ୍କୁ ହ୍ୱାଇଟିଂ ବ୍ରାଇଟିଂ କରିବାରେ ସାହାଯ୍ୟ କରିଥାଏ। ଚିନି ଆମ ସୁଗାର ଯେହେତୁ, ସେଇଟା ଆମର ଫେସ୍ ପାଇଁ ବହୁତ ବଢ଼ିଆ ହେଇଥାଏ ଆମର। ସେଥିପାଇଁ ମୁଁ ସେଥିରେ ଚିନି ଆମର ନେଇଯାଇଛି। ଆପଣମାନଙ୍କ ଘରେ ତ ରୋଷେଇ ଘରେ ସବୁବେଳେ ଚିନି ଆଭେଲେବୁଲ୍ ଥିବ, ଖାଉଥିବେ। ଏଇଟା ଖାଇବା ଜିନିଷ ଯେହେତୁ ଚିନିଟା ଆମର, ଚିନି ନହେଲେ ତ ଆମେ ଖାଇବାନି। ମିଠା ଯେହେତୁ ଏଇଟା ଆମର ସୁଗାର ଏଇଟା, ସେଥିପାଇଁ ଆମେ ଚିନି ଆଭେଲେବୁଲ୍ ଥିବ, ଏଇଟାକୁ ଆପଣମାନେ ନେବେ। ଏବଂ ଆମର ଏଇଟା ଦେଖିପାରୁଥିବେ, ଆମର ସନରାଇଜ୍ର କଫି ପାଉଡର। ଏଇଟା ଆପଣମାନଙ୍କ ପାଖରେ ତ ସବୁବେଳେ ଆଭେଲେବୁଲ୍ ଥିବ। ଚାହା କରିବା ପାଇଁ କଫି ଏଇଟା ଆପଣଙ୍କ ପାଖରେ ଥିବ। ଆମର 2 ଟଙ୍କା ଏଇଟା ପଡ଼ିବ। 2 ଟଙ୍କାରେ ଆପଣମାନେ ନିଜ ଫେସ୍ର ଗୋଟେ ଗ୍ଲୋଇଂ ସ୍କିନ୍ ଆଣିପାରିବେ। ଏଇଟା ନିଜେ ଆପ୍ଲାଏ କରିକି ଦେଖନ୍ତୁ, ଏହି ରେମେଡ଼ିଟା କେତେ ଇଫେକ୍ଟିଭ, ଆପଣ ନିଶ୍ଚିନ୍ତ ଏଇଟା ଜାଣିବେ, ଫରକ ଜାଣିପାରିବେ। ଆମର ଦେଖନ୍ତୁ, ଏଠି 2 ଟଙ୍କିଆ କଫି ପାଉଡର ମୁଁ ନେଇଛି। ଆମର ଏଥିରେ ଯେହେତୁ ୱିଣ୍ଟର ସିଜନ୍, ସେଥିପାଇଁ ଆମର ଏଥିରେ ଆମର କୋକୋନଟ୍ ଅଏଲ୍, ମୁଁ ପିଓର 100% କୋକୋନଟ୍ ଅଏଲ୍ ନେଇଛି। ଆପଣମାନେ କୋକୋନଟ୍ ଅଏଲ୍ଟା ଆପଣମାନଙ୍କ ଘରେ ଶୀତ ଦିନରେ ତ ଯେମିତି ହେଲେ ଆପଣମାନେ ଏହାକୁ ମଶ୍ଚରାଇଜର ଭାବେ ବି ୟୁଜ୍ କରିଥିବେ। ଏହା ଆମର ମୁହଁକୁ, ଫେସ୍କୁ ଗ୍ଲୋଇଂ କରିବାରେ ବି ସାହାଯ୍ୟ କରିଥାଏ। ଆମର ଏଇଟା ହେଉଛି ଗୋଲାପ ବରି ବା ଗୋଲାପ ଜଳ। ଗୋଲାପ ଜଳ ତ ଜାଣିଥିବେ, ଫେସ୍ରେ ଯେକୌଣସି ଆମର ପିମ୍ପଲ୍ସ ଥାଉ କିମ୍ବା କଳା ଦାଗ ଯାହା ବି ଥାଉ, ସବୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଫେସ୍ ପାଇଁ ବହୁତ ବଢ଼ିଆ ଇଫେକ୍ଟିଭ ହେଇଥାଏ, ବହୁତ ଉପକାରୀ କରିଥାଏ ଆମ ଗୋଲାପ ଜଳ। ଆମେ ତ ମୁହଁକୁ କ୍ଲିନ୍ କରିବାରେ ବି ଗୋଲାପ ଜଳ ଆମର ହେଲ୍ପ କରାଯାଏ। ତ ଏବେ ଫ୍ରେଣ୍ଡସ୍, ଗୋଟେ ମୁଁ ସଫା କ୍ଲିନ୍ ବାଉଲଟେ ନେଇଯାଇଛି। ଦେଖନ୍ତୁ, ସେ ବାଉଲରେ ଆମେ ଆମର କଫି ପାଉଡରକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ କଫି ଏଥିରେ 2 ସ୍ପୁନ୍ ହେବ ଆଡ଼୍ କରି ନେଇଛି। ଏବେ ଆମେ ସେଥିରେ ଆମର ସୁଗାର ବା ଚିନିକୁ ଗୋଟେ ଚାମଚ ଚିନି ଆଡ଼୍ କରିନେବେ। ଆମର ସେଥିରେ କୋକୋନଟ୍ ଅଏଲକୁ ଆଡ଼୍ କରିବା ଏବେ। ଆମର ଗୋଟେ ସ୍ପୁନ୍ କୋକୋନଟ୍ ଅଏଲ୍ ଏଥିରେ ଆଡ଼୍ କରିନେବା। ସେଥିରେ ଆମର ଗୋଲାପ ଜଳକୁ ଆଡ଼୍ କରିବା। ଦେଖନ୍ତୁ, ଆମେ ସେଥିରେ ଗୋଟେ ସ୍ପୁନ୍ ଗୋଲାପ ଜଳ ଆଡ଼୍ କରିନେବା। ଏବଂ ଲାଷ୍ଟ ଆମର ଏଇଟା ହେଉଛି ଲେମ୍ବୁ। ଆପଣମାନଙ୍କର ଯଦି ପିମ୍ପଲ୍ସ ହେଇଥିବ, ତାହେଲେ ଲେମ୍ବୁକୁ ଆଡ଼୍ କରି ଫେସ୍ରେ ୟୁଜ୍ କରିବେନି। ଯଦି ପିମ୍ପଲ୍ସ ନ ହେଇଥିବ, ତାହେଲେ ଲେମ୍ବୁ ଆପଣମାନେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା। ଏବେ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ନେଇଯାଇଛି। ଏ ଲେମ୍ବୁଟି ମୋର ଟିକେ ଉପର ଚୋପାଟି ଶୁଖି ଯାଇଛି, କିନ୍ତୁ ଭିତର ଆମର କଞ୍ଚା ଅଛି, ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଲେମ୍ବୁ ଆମର ନେଇଯାଇଛି ଏଥିରେ।
ଏବେ ଲେମ୍ବୁ ଆମର ଆଡ଼୍ କରିନେବା। ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଆମ ଫେସ୍ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେବ, ଦେଖିବେ ଆପଣମାନେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏହି ଆମର ଚାରି ପାଞ୍ଚଟି ଜିନିଷ ଯେଉଁ ରେମେଡ଼ି ମୁଁ ୟା ଦେହରେ ସବୁ ମିଶେଇଲି, ସେଗୁଡ଼ାକ ଆମ ଫେସ୍ରେ ଗୋଟେ ଗ୍ଲୋଇଂ ସ୍କିନ୍ ଆଣିବାରେ ବହୁତ ସାହାଯ୍ୟ କରିଥାଏ।
ଦେଖନ୍ତୁ, ଆମର ଇଏ ରେଡି ହେଇଗଲା। ଏବେ ଆସନ୍ତୁ, ଏହାକୁ ଆପ୍ଲାଏ କରିକି ଦେଖାଉଛି। ଏବେ ଆସନ୍ତୁ, ଦେଖନ୍ତୁ, ଏବେ ଆମ ଫେସ୍କୁ କ୍ଲିନ୍ କରିବା। ଏବେ ଦେଖନ୍ତୁ, ଗୋଟେ କଟନ୍ କପଡ଼ା ନେଇଯାଇଛି, ସେଥିରେ ଆମର ଗୋଲାପ ଜଳ ଆଡ଼୍ କରିକି ଆମେ ଫେସ୍କୁ ଆଗ କ୍ଲିନ୍ କରିବା। ଦେଖନ୍ତୁ, ଏବେ ଗୋଲାପ ଜଳ ନେଇଯାଇଛି।
ଏବେ ମୁଁ ଦେଖନ୍ତୁ, ମୋ ଫେସ୍ରେ ତାକୁ ଏବେ କ୍ଲିନ୍ କରିନେଉଛି। ଆମ ଫେସ୍ରେ ଯାହା ବି ଡଷ୍ଟ ଥିବ, ମୁଁ ଏକୁ ଧୋଇଥିଲି। କେବଳ ମୁଁ ସିନ୍ଦୁର ଲଗେଇଛି, ଆଉ ମୋ ମୁହଁରେ କିଛି ନାହିଁ। ମୁଁ ଫେସ୍ ୱାଶ୍ରେ ଧୋଇଥିଲି। ଏବେ ଦେଖନ୍ତୁ, ମୁଁ ତାକୁ ସବୁଆଡ଼େ ଚାରିଆଡ଼େ ଭଲ ଭାବରେ ଗୋଲାପ ଜଳ ଦ୍ୱାରା, ଆପଣ ଚାହିଁଲେ କଟନ୍ ତୁଳା ଦ୍ୱାରା ବି ଚାହିଁଲେ ପୋଛି, ଆଗ ଫାଷ୍ଟ ପୋଛିଦେଲେ ଆମ ମୁହଁରେ ଯାହା ବି ଯେକୌଣସି ଡଷ୍ଟ ଥିବ ସବୁ କ୍ଲିନ୍ ହେଇଯିବ। ଦେଖନ୍ତୁ, ଏବେ କ୍ଲିନ୍ ହେଇଗଲା, ବହୁତ ଗ୍ଲୋ ବି ଦେଖାଯାଉଛି। ଦେଖିପାରୁଥିବେ, କେତେକ ମଳି ମୋ ମୁହଁରେ ଥିବା ସବୁ ବାହାରୁଛି। ଆପଣମାନେ ବି ଏଇଟା ଫାଷ୍ଟ ଆଗ କରିନିଅନ୍ତୁ, ତାପରେ ଆମର ସ୍କ୍ରବର ଆଡ଼୍ କରିବା, ଆମେ ଫେସ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ମୋର ଏବେ ସରିଗଲା। ଏବେ ମୁଁ ମୋ ସ୍କ୍ରବ୍କୁ ଏବେ ଦେଖନ୍ତୁ ଫେସ୍ରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତାକୁ 5ରୁ 10 ମିନିଟ୍ ଯାଏଁକେ ଫେସ୍ରେ ତାକୁ ଆଗ ଗୋଟେ ଭଲକି ସ୍କ୍ରବ୍ କରିବେ। ଆସ୍ତେ ଆସ୍ତେ, ଜୋରରେ ରଗଡ଼ିବେନି, ଯେହେତୁ ଚିନି ପଡ଼ିଛି ଆମର, ସେଇଟା ମୁହଁ ସ୍କ୍ରାଚ୍ ହେଇପାରେ। ଆପଣମାନେ ଆସ୍ତେ ଆସ୍ତେ ଫେସ୍ରେ ତାକୁ ଭଲ ଭାବରେ ମସାଜ ଗୋଟେ କରିବେ, ଭଲ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା ଆମର ନୋଜ୍ରେ ଥିବା ଡେଡ଼୍ ସ୍କିନ୍, ବ୍ଲାକ୍ ହେଡ଼୍ସ ସବୁ ଆମର ଦୂର ହେଇଯିବ। ଆମର ସେଗୁଡ଼ାକ ସବୁ ରିମୁଭ୍ ହେବାରେ ବହୁତ ସାହାଯ୍ୟ କରିଥାଏ। ଆମର ଚିନି, ସୁଗାର ତ ବହୁତ ବଢ଼ିଆ କାମ କରିଥାଏ। କଫି ବି ଆମର ସ୍କ୍ରବ୍ ଏବଂ ସାହାଯ୍ୟରେ ଏବଂ ଗ୍ଲୋଇଂ ସ୍କିନ୍ ଆଣିବାରେ ବି ବହୁତ ସାହାଯ୍ୟ କରିଥାଏ। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ମୋ ଫେସ୍ରେ ତାକୁ ମୁଁ ଆପ୍ଲାଏ କରିକି ଦେଖାଉଛି। ଆପଣ ଏହିପରି ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ତାପରେ ଏହାକୁ 10ରୁ 15 ମିନିଟ୍ ଟିକେ ରଖିନେବେ, ତାକୁ ଛାଡ଼ିଦେବେ। ବେଶୀ ଶୁଖିବନି, 10 ମିନିଟ୍ ରଖିଲେ ଯଥେଷ୍ଟ। ତାକୁ ଟିକେ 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 ଶୁଖି, ଟିକେ ଶୁଖି ଆସିଥିବ, ତାପରେ ଆପଣମାନେ ଏହାକୁ ଆପଣଙ୍କ ଫେସ୍ରେ ତାକୁ ଲଗେଇକି ଟିକେ ରଖିବେ। ଟିକେ ଶୁଖି ଆସିଲା ପରେ ଆପଣ କଟନ୍ କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ଓଦା କରିକି, କଟନ୍ କପଡ଼ାକୁ ଓଦା କରିକି ଆମର ମୁହଁରୁ, ଫେସ୍ରୁ ପୋଛି ନେବେ। ପୋଛିଲେ ଆପଣ ଫାଷ୍ଟ ପୋଛି ନେବେ। ଏବେ ଦେଖନ୍ତୁ, ମୁଁ ତାକୁ ଏବେ ମୋର ସରିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ମୋର ଯାହା ବି ଆଉ ବାକି ଅଛି, ତାକୁ ଆମେ ଜମାରୁ ବି ହେଲେ ବିଲକୁଲ ତାକୁ ଫୋପାଡ଼ିବାନି। ଏବେ ଦେଖନ୍ତୁ, ମୁଁ ତାକୁ ଏବେ ମୋ ହାତରେ ବି ପ୍ରୟୋଗ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ତ ଫେସ୍ରେ ଦେଖିବେ, କିନ୍ତୁ ତା ପୂର୍ବରୁ ମୁଁ ଏବେ ଆଗରୁ ହାତରେ ମୁଁ ମୋର ଆପ୍ଲାଏ କରୁଛି ସ୍କ୍ରବରକୁ। ତାକୁ ଏମିତି ଭାବରେ ଭଲ ଭାବରେ ତାକୁ ଗୋଟେ ସ୍କ୍ରବ୍ କରିନେବେ ହାତରେ। ଆପଣମାନେ ଏଇଠୁ ହିଁ ଜାଣିପାରିବେ, ଯେକୌଣସି ଜିନିଷ ଆପଣମାନେ ଆପ୍ଲାଏ କରିବେ, ଫାଷ୍ଟରେ ଆଗ ହାତରେ ଆପ୍ଲାଏ କରିବେ, ତାପରେ ଫେସ୍କୁ ନେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ହାତରେ ହିଁ ଦେଖେଇ ନେଉଛି। ଗୋଟେ କପଡ଼ା ସାହାଯ୍ୟରେ ମୁଁ ତାକୁ ଟିକେ ସ୍କ୍ରବ୍କୁ ଛାଡ଼ିଲି, ତାପରେ ଗୋଟେ କପଡ଼ା ସାହାଯ୍ୟରେ ସାଥେ ଆପଣମାନଙ୍କୁ ଦେଖେଇ ନେଉଛି ପୁରା ଆଗରେ। ଦେଖନ୍ତୁ, କପଡ଼ାରେ ମୁଁ ପୋଛି ନେଲି, ତାର କେତେ ଗ୍ଲୋଇଂ ଆସିଲାଣି, କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ବି ଦେଖିକି ଏଇଟା ବହୁତ ସାରା ଆଶ୍ଚର୍ଯ୍ୟ ହେଉଥିବେ କି ମାନେ ସାଥି ସାଥି ଲଗେଇବା ଭିତରେ ଏତେ ଗ୍ଲୋ କେମିତି ଆସୁଛି, ଆପଣମାନେ ବି ଭାବିବେ। ହଁ ଫ୍ରେଣ୍ଡସ୍, ନିଶ୍ଚିତ ଏଇ ରେମେଡ଼ିକି ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ଏହାର ନିଶ୍ଚିତ ବେନିଫିଟ୍ ପାଇବେ। ଫାଷ୍ଟ ଆପଣମାନେ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବେ, ତାପରେ ଥଣ୍ଡା ନର୍ମାଲ୍ ପାଣିରେ ଆପଣମାନେ ଧୋଇ ନେବେ। ଦେଖନ୍ତୁ, ମୁଁ ଏବେ ପୋଛି ସାରିଲା ପରେ ମୋ ହାତକୁ ଏବେ ତାକୁ ଥଣ୍ଡା ପାଣିରେ, ତାକୁ ନର୍ମାଲ୍ ପାଣିରେ ମୁଁ ତାକୁ ଏବେ ଧୋଇ ନେଉଛି। ପୁରା ଆଗରେ ଆପଣମାନଙ୍କୁ ଦେଖାଉଛି, ଯାହା ବି କରୁଛି ଆପଣମାନଙ୍କ ଆଗରେ ହିଁ କରୁଛି। ଦେଖନ୍ତୁ, ମୁଁ ଏବେ ମୋର ଧୋଇବା ସରିଗଲା। ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ଗ୍ଲୋ ଦେଖାଯାଉଛି ମୋ ହାତ। ମାନେ ମୁଁ ବି ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଉଛି ଏ ରେମେଡ଼ିଟି। ଆପଣମାନେ ବି ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରନ୍ତୁ।
ଏବେ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ମୋ ଫେସ୍ରେ ଏବେ ମୁଁ ଏହାକୁ ରଖିନେଇଛି। ଏବେ ଟିକେ ଟିକେ ଅଧିକ ଶୁଖିବାକୁ ଦେବେନି। ଦେଖନ୍ତୁ, ତଥାପି ଶୁଖି ଆସିଲାଣି ପୁରା। ବେଶୀ ବି ଶୁଖିବାକୁ ଦେବେନି। ଗୋଟେ ଟାୱେଲ୍ ସାହାଯ୍ୟରେ କି ସଫା କପଡ଼ା ଦ୍ୱାରା ଆପଣମାନେ ଫେସ୍କୁ ଭଲ ଭାବରେ
ଟାୱେଲଟିକୁ ଆପଣମାନେ ଟିକେ ଓଦା କରିନେବେ। ଓଦା କରିକି କପଡ଼ାଟିକୁ ଆପଣଙ୍କ ଫେସ୍ରେ ଯେଉଁ ଲଗେଇଥିବେ ସ୍କ୍ରବ୍କୁ, ତାକୁ କିଛି ସମୟ ରଖିବା ପରେ ତାପରେ ଟାୱେଲ୍ ସାହାଯ୍ୟରେ ତାକୁ ଟିକେ ପୋଛି ନେବେ। ଦେଖନ୍ତୁ, ପୋଛିଦେଲେ କେତେ ପୁରା ମାନେ ଗୋରା ଦେଖାହେଉଛି ମୋ ଫେସ୍, ଦେଖିପାରୁଥିବେ।
ଆପଣଙ୍କ ଆଗରେ ହିଁ ଦେଖେଇ ନେଉଛି। ମୁଁ ମୋ ହାତରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ, ଫେସ୍ରେ ବି ମୁଁ ସେମ୍ ଆପ୍ଲାଏ କରୁଛି। ମୁଁ ପୋଛି ନେଉଛି। ଦେଖିପାରୁଥିବେ କେତେ ଗ୍ଲୋ ଦେଖାଗଲାଣି ମୋ ଫେସ୍, ବହୁତ ସାଇନିଂ ଦେଖାଯାଉଛି। ଆପଣମାନେ ରିଏଲି ବି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ବି ଏଟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏହାର ବେନିଫିଟ୍ ନିଶ୍ଚିନ୍ତ ପାଆନ୍ତୁ। ଏଇଟା ଆପଣମାନେ ଆପ୍ଲାଏ କଲେ ହିଁ ଜାଣିପାରିବେ। ମୁଁ କହିଲେ ମୋ କଥାରେ ବିଶ୍ୱାସ ହେବନି। ଯଦି ବିଶ୍ୱାସ ହେଉନି, ନିଜେ ଆପ୍ଲାଏ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ମୋ ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିକି ନେଇ ଆସିଛି, ଧୋଇ ଦେଇଛି। ଏବେ ମୋ ଫେସ୍ କେତେ ଗ୍ଲୋ କରୁଛି ଆପଣମାନେ ଦେଖିପାରୁଥିବେ। ମୋ ଫେସ୍ ବହୁତ ସାଇନିଂ ଆସିଛି ଏବଂ ସ୍ମୁଥ୍ ଲାଗୁଛି, ପୁରା ପୁରା କ୍ଲିନ୍ ହେଇଯାଇଛି। ଆଉ ସବୁ ମୋ ଫେସ୍ରେ ଯାହା ବି ଡେଡ଼୍ ସ୍କିନ୍ ଥିଲା, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥିଲା, ସବୁ ପୁରା କ୍ଲିନ୍ ହେଇଯାଇଛି। ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ ମୋ ଫେସ୍ରେ ଗୋଟେ ପାଇଛି ମୁଁ। ମୁଁ ଏଇଟା ନିଜେ ବି ଏଇଟା ଆପ୍ଲାଏ କରିଛି, ଜାଣିପାରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଜମାରୁ ବି ସବସ୍କ୍ରାଇବ୍ କରିବାରେ କଞ୍ଜୁସି କରନ୍ତୁନି ଏବଂ ନିଶ୍ଚିନ୍ତ ମୋର ଏହି ରେମେଡ଼ିକୁ ଘରେ ଯାଇ ଟ୍ରାଏ କରନ୍ତୁ। ଏହାର ରେଜଲ୍ଟ ଆପଣମାନେ ପାଇପାରିବେ ବହୁତ, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ଆପଣମାନେ ଏହାକୁ ଘରେ ପ୍ରୟୋଗ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଦିଅନ୍ତୁ ଏବଂ ରହିଲି, ଜୟ ଜଗନ୍ନାଥ।